କୈବର୍ତ୍ତ ବେଶ କରିଲେ ଧାରଣା, ମୋହ ବୋଲେ ଯମୁନା ପଢ଼ କଳନା ପରା ଆସିଗଲେଣି ବ୍ରଜାଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି କହିଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରି।
ଲା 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 ଲା। ଯମୁନା ପାଣି ମତେ ମାରିଦେଲା ରେ, କିରେ ମାରିଦେଲା ରେ, ଆରେ ସାରି ଦେଲା ସାରି ଦେଲା। କିରେ ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରି ଦେଲା ସାରି ଦେଲା। ତୁ ଜାଣି ଯମୁନା ବହେ କଳନା, ତୁ ଜାଣି ଯମୁନା ବହେ କଳନା, ଦେଖି ସତେ କି ବାଏ ବାଇଆ କଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା, କିରେ ମାରିଦେଲା ମାରିଦେଲା ରେ, ଏ ଧନ ସାରିଦେଲା ସାରିଦେଲା। ବାହାର ବୁଢା ଧୀବର, ଏ ହସ୍ତେ ଧରି କାନ୍ତ ଭାର, ବାହାର ବୁଢା ଧୀବ, କିରେ ବାହାର ବୁଢା ଧୀବର, ହସ୍ତେ ଧରି କାନ୍ତ ଭାର, ବାହାର ବୁଢା ଧୀବର। ସହଜେ ମୋ ବୟସ ଗଲା ରେ, ତଳ ଉପର ପାଚିଲା, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ବୁଢା ଧୀବର। ଯେତେ ବାବୁ ମାନେ ସବୁ ଫଟୋ ଉଠଉଛ, ଯେତିକି ଅଛ ବାବୁ ସବୁତିକ ଚାଉଳ ତିକ ଅଛ,
ଧାନ କେହି ନାହାନ୍ତି,
ଅଗାଡି ଗୁଡାକ ସବୁ ଉଡିଗଲେଣି।
ଆଉ ମୂଳ ମଞ୍ଜି ଅଛି,
ଏ ମା, ଇଏ ବୁଢା ବାପା ବୁଢା ଶାଶୁ ଶ୍ୱଶୁର ଗୁଡାକ ମା ଲୋ କେବେ ନିନ୍ଦିତ।
ନହେଲେ ହଇରାଣ ହବ।
ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ଆପଣଙ୍କର ଦୟାରେ ଚଳନ୍ତି ଲୋ ମା ମାନେ।
ସେତେ।
ଆପଣ ମାନେ ଯେମିତି ବୁଢା ବାପ ବୁଢା ମା ଠାରୁ ଚଳୁଛନ୍ତି, ସେମିତି ଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ସବୁବେଳେ ସୁରକ୍ଷା ଦେବେ ଲୋ ମା ମାନେ।
ହଁ,
ଏ ବୁଢାଟା ତାଙ୍କରୁ ବଞ୍ଚିତ ହେଇଛି ବୋଲି ଆଜି ଏ ଅବସ୍ଥାରେ ବଞ୍ଚିଛି ଲୋ ମା।
କଣ କରିବ, ତମ ବେଳା ଖରାପ।
ଏ ବାବୁ,
ଓ
ଯେତେ ମୋର ଅଛ ପୁଅ ସମାନ, ସବୁ ନାତି ସମାନ ହବ।
ହଁ,
ଇଏ ବୁଢା ଲୋକ ଗୁଡାକୁ କେବେ ହେଲେ ଏ ପ୍ରକାର ବେଶକୁ ଆଣିବାକୁ ଦିଅ ନା ରେ ବାପା,
ହୀନସ୍ତା ଜମା କରନି
ନହେଲେ ନିଜକୁ ନିଜେ କେବେ ଆଜି ନହେଲେ କାଲି ଚିନ୍ତା କରିବ।
ନିହାତି।
ସେମାନଙ୍କୁ ସମ୍ମାନ ଦେଲେ ସମ୍ମାନ ନିଶ୍ଚିତ ମିଳିବ ରେ ବାପା ଧନ।
ଆଉ
ତେଣୁ ସମସ୍ତଙ୍କୁ କହିଯାଉଅଛି, ଯୁବା ବୟସ ଯୁବତୀ ବୟସ ଯେତେ ଅଛନ୍ତି ମୋର ପୁଅ ବୋହୂ ମାନେ,
ଆଚ୍ଛା,
ଯେ ବୁଢା ଶାଶୁ ଶ୍ୱଶୁର ଗୁଡାକୁ କେବେ ନିନ୍ଦିତ କର ନାହିଁ ଲୋ ମା। ଇଏ ହଉଛି ଜନଶିକ୍ଷା ମାଧ୍ୟମରେ ଏକ ବୁଢାର ପରିଚୟ।
ଓହୋ,
ନଚେତ ଏ ବୟସରେ 80 ବର୍ଷର ବୁଢା ତାକୁ ଘଉଡ଼ି ଦିଅନି, ତାକୁ ତଡ଼ି ଦିଅ ନାହିଁ। ଯଦି କେହି ତଡ଼ି ଦିଏ, ତାର ଭାରସାମ୍ୟ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ସମୟ ଆସିବ କହିବା। କ୍ରେ ସହଜେ ମୋ ବୟସ ଗଲା ରେ, ତଳ ଉପର ପାଚିଲା, ତଥାପି ପେଲିବା ପାଇଁ ମନ ମୋହର ମାଲୋ ମା ଜଗତ ଜନନୀ ମା ସିଂହ ବାହିନୀ, ଆମ ସମୟ ଭିତରେ ନବା। ଆ ଦିଆ ହେଇଥିବ 10 ମିନିଟ ସମୟ, ଗାଉଥିବ ଦେଢ ଘଣ୍ଟା ଯାକେ ରହିଥ, ଦେଢ ଘଣ୍ଟା ଗାଇବା ଏଇଠି।
ଲାଭ କଣ?
ଯେତେବେଳେ ପ୍ରତିକୃତି ହବ ମୁଁ ମୁଁ ସମୟଟା ହେଇଠେ ନେବାକୁ ଚାହୁଁଛି।
ହଁ, ମାଡ଼ ହେଲା ବେଳକୁ
ହେଇଠେ ସବୁ ନା ଆଉ ମୁଁ ଚାହିଁଲି ତମ କେତେ କିଏ କଣ ଗାଇଲ।
ମୁଁ କହିବି।
ଏଇଠେ ନେବା ନା ଆଉ।
ଏଇଠି କରିବା।
କହିଲା ଯାହାର ଯେଉଁ ଭାବ ଦେଖିରେ ଉଦ୍ଧବ, ଏ ତା ମଙ୍ଗଳୀୟ ଈଶଳ କ୍ଷୀରେ ଉଦ୍ଧବ। ଆଜି ଭାଗବତରେ ମାଙ୍କୁ ବନ୍ଦନା କରି ସାରିଦେବା। ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ମମତା ଅଗ୍ନି ବ୍ରହ୍ମ ତଳେ, ରଜନୀ ପ୍ରଭୁ ପାଦ ତଳେ, ବ୍ରହ୍ମମୟୀ ସେ ହୋଇ ଯତା, ଜଗତ ଜନନୀ ଆଦି ମାତା। ପରା କରି ବିଷ୍ଣୁ ମାୟା, ଜଗତ ଦୁର୍ଗାଙ୍କର ଛାୟା। ଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଆରେ ପୁଅ ରହ, ସମୟଟା ଏଇଠୁ ଆରମ୍ଭ ହବ।
ହ୍ୟାଲୋ ଚା।
ମୋର ଯାଇକି ଯେତିକି ସମୟ, ତାଙ୍କର ଆରମ୍ଭ ଯେତିକି ସମୟ, ମୋର ଶେଷ ସେତିକି ସମୟ। ଏଇଠୁ ଆରମ୍ଭ କରିବା ଆଉ।
କିଲୋ ଚା।
କିରେ?
ତୁଇ ପାଞ୍ଚ ପାଞ୍ଚ ଗୋଡ଼ାଇଲୁ।
ଏ କିଏ ଡାକିଲା କରିବି ବୋଲି ଆଇଲି।
ଆଲୋ ତୋର ବଡ଼ ବୟସ ଅଛି କରିବା ପାଇଁ।
ଆରେ ବଳଦ ନାହିଁ କି ବୟସ ନାହିଁ, ହେଲେ ଆଉ କଣ ମାଙ୍କଡ ବୁଢା ହେଲେ।
ହେଲେ ଅଜା, ଯେହେତୁ ଏଇ ପାଞ୍ଚ ପାଞ୍ଚ ବୃଦ୍ଧା ବୟସରେ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓରେ। ବୁଢା ବ୍ରେକ୍ ଡ୍ୟାନ୍ସ ମଲା ବୁଢା କାଳକୁ କହୁଛି ଗାଈ ମଲା ଦାନ୍ତର ଗାଈ ପଚାରିବି ଆଉ।
ଆଲୋ ଅଜା, ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଛାଡ଼ିଦବ?
ଓରେ। ନାଇଁ, ତମ ଭଣ୍ଡା ସବୁ ଛିଡେଇ ଦେଇଦେବି।
ତମେ ତ ଗଇଁଆ ତୋଳିକି ଛିଡେଇଦବ ଆଉ ଟିକେ ହେଇଯାଉ।
ହଉ ଦେଖିବା ଆଉ ବଜା ଟିକେ। ଆଲୋ ହେ
ଓହୋ,
ଘାଟରେ ଘାଟିଆ ବୋଲି
କଣ ଭଲ
କିଲୋ ଛଡା କି ଡାକୁଛ ବୁଢା, ମତେ କିଛି ଶୁଭୁନି।
ଧଡ଼ା ଉଠୁନି।
କିଲୋ ଘାଟରେ ଘାଟିଆ ବୋଲି, କିଲୋ କେଡା କେ ବୁଢା ମତେ ଘାଟରେ ଘାଟିଆ ବୋଲି, କିଲୋ ବଢି ଦେଖି ଧରିଅଛି ଏକା ତ ଧଡ଼ା, କିଲୋ ଘାଟରେ ଘାଟିଆ ବୋଲି। କିଲୋ ଦେଖ ଏ ଦରା ନବ ପଛେ ପାନି ପଛେ ପାନି ଗବ। ଆରେ ପୁଅ, ଖାଲି ନାବରେ କଣ ପାଶେ ପଶୁଛି କି?
ଆଉ କୁଆଡେ ଆଉଛି?
କିଲୋ ବିଚଣ୍ଡିଆ ଜଳ ପଶି ପଟକା ଡାକିଲ କିଏ ଆସି ଦିଅଳାକ, କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ହଗେଇ ଦେବିନି ଆଉ ପୁରା କାଥିରେ ଆସ, ଆଉ ସମୟ ଦେବିନି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ଠୁକି ଦେବି ଯାଇ। କିଲୋ ବାଜିଲେ ବିନୟ ଗୁଳା ଆଉ ନଯିବ ଝାଡ଼ା, କିଲୋ ଘାଟ କୂଳେ କିଏ ଡାକ। ଆରେ ପୁଅ, ଭଗବାନ ସଂସାରକୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଗଢ଼ିଛନ୍ତି। ଯେହେତୁ ଆଜି ଅନେକ ଦିନ ହେଲା ସ୍ୱାସ୍ଥ୍ୟରେ ପୀଡ଼ିତ ଥିଲି, ତଥାପି ବି ହଉ, ଯାହା ତୁ ରଙ୍ଗମଞ୍ଚରେ ଠିଆ ହେଇଛେ ମାନେ କେହି କାହାରି ନୁହନ୍ତି। ହଉ ଦେଖିବା।
ଲା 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 ରେ ଲା ଲା ରେ। ଆରେ ଲା ରେ ଲା ରେ ଲା ରେ ଲା ଲା ଲା। ଆରେ ବୁଢା ହିନ୍ଦୀ ଖାଲି ପାଟିରେ ଗାଇ ପାରିବ, ତା ଦମ ଅଛି।
କଟିଗଲା ରେ, କଟିଗଲା ରେ।
ଜାଣିଛ? କିନ୍ତୁ ମାନେ ଗାଇ ପାରିବନି ଖାଲି ପାଟିରେ। ତମ ଲା ରେ ଲା ରେ ଲା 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 ରେ।
ଜାଣିଦେଲା ରେ କହିବି।
ଏ କେଡାକୁ ଛଏନା ଉରି ନନା ରେ, କେଡାକୁ ଛଏନା ଉରି ନନା। କେଡାକୁ ଛଏନା ଉରି ନନା ରେ, କେଡାକୁ ଛଏନା ଉରି ନନା। ଦେଖୁଛ ବହଇ ଯମୁନା ରେ, ଦେଖୁଛ ବହଇ ଯମୁନା। ଆର କୁଲେ ଥାଇ କେଡା କଟାରାଇ ଗଲେ କରିଦେବି ଆଜି ତନା ଧନରେ। କେଡାକୁ ଛଏନା ଉରି ନନା, ଏ କେଡାକୁ ଛଏନା ଉରି ନନା। କେଡାକୁ ଛଏନା ଉରି ନନା ରେ, ଆରେ କେଡାକୁ ଛଏନା ଉରି ନନା। ତେଣୁ ସେ କୂଳରେ ଥାଇକି ଏକିଲ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛ ଲୋକର ବୁଢା ନାଉରୀ? ଟିକେ ଉଭୟ କୂଳକୁ ସାର୍ ମୁଁ କହୁଛି, ଆମେ ପାଞ୍ଚ।
ଆଉ କେତେ ଥର ଡାକିମି, ଡାକି ଡାକି ମରମି, ନାଇଁ ଆସିଲେ ରାଇ ମୁଇଁ କିସ କରମି? ଇଏ ମୋର ଦିନ କଟୁଛେ ରାଇ, ଟକା କରି। ଇଏ ମୋର ଭାଇ ନା ବନିଆ ତ ଆମେ ଡାକେ।
ମୋ ପରିଚୟ ଶୁଣ। ମଥାରୁ ମୁଁ ଜାତା ହୋଇ ଚାଲୁଛି ଦାଣ୍ଡେ, ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ।
ବଢିଆ କଥା ସାର୍, ଟିକିଏ ଶ୍ରବଣ କରନ୍ତୁ, ୟୁଟ୍ୟୁବ ବାଲା ଟିକେ ରଖିଦିଅନ୍ତୁ। ସେ ଗୋଟେ ଗୀତ ଗାଇଲେ, ଆଉ ନିର୍ମଳ ବାବୁକୁ ମୋର ବିଶେଷ ଅନୁରୋଧ, ମାନେ ଉଦ୍ଧବ ଏ ନାବ ମୁନି ଐଶଳକ୍ଷୀରେ ଉଦ୍ଧବ କହିଲା ସେ ନାରାୟଣ ଗାଉଥିଲେ ପୁଣି ବ୍ରହ୍ମ ବ୍ରହ୍ମ କଥା ଯିବା ନା ଆଉ ହେଇଠୁ ଯୋଉଠୁ ଛାଡ଼ିଥିଲେ ପୁଣି ଆମେ ହେଇଠୁ ଯିବା। କହିଲା ସେ ନାରାୟଣ ଦେହ ଯେତେରେ ଉଦ୍ଧବ ଇଏ ବସନ୍ତି ଭାବ ଅନୁମତରେ ଉଦ୍ଧବ। ରହ ଟିକେ, ପୁଣି କବାଟଟା ଖୋଲିବା ଏଇଠୁ। ଇଏ ତ ଆରମ୍ଭ ଗଲା, ଏଇଠୁ କବାଟ ଖୋଲିବା। ବ୍ରହ୍ମ ବୋଲି କେମିତି ଜାଣିବା? କହିଲା ବ୍ରହ୍ମ ବୋଲି ଯେଉଁ ଅକ୍ଷର ଦୁଇ। ଟିକେ ରହ, ତା ପୂର୍ବରୁ ସେ ଟିକେ ଗାଇଥିଲେ, ଆମେ ପଦଟେ ଗାଇବା। ବୁଢା ମଣିଷ ଲୋକ, ଆଉ ଗାଇବାକୁ ବଳ ନାହିଁ ସାର୍, ଦେହ ବି ମୋର ଏକରେ ଖରାପ। ତେଣୁ ତଥାପି ଟିକେ ଟିକେ ନହେଲେ, ଖଟା ମିଠା ନହେଲେ କେମିତି ଲାଗିବ? ଲାଗିବ ନିକ କୋଡେ ଲାଗିବ, ବାକ ତ ହବନି। କିଲୋ ଗଉଟୁଣି ଯଦି ପାର ହବ, କିଲୋ ତୁମ ଦହି ଦୁଧ ଟିକେ ମତେ ଦେବ।
ଏ କାନ୍ଦୁଛୁ ରେ ବୁଢା,
ମଲା ବୁଢା ଚାଖିବନି ଆଉ କଣ ତୁଇ ଚାଖିବୁ କିରେ ଟୁକାଟା?
ଏ ମରିଯା ରେ।
ତୁଇ ତ ମଦ ପିଇଲୁ, ଆଉ ତୁ କଣ ଦୁଧ ଚାଖିବୁ? କିଲୋ ଗଉଟୁଣି ଯଦି ପାର ହବ, କିଲୋ ଦୁଧ ଛେନା ମତେ ଟିକେ ଦବ।
କଥା ବ୍ରହ୍ମ କଥା ଆଲୋଚନା ହଉଥିଲା। ଆମ ତ ଏତେ ବଡ ନୁହେଁ। ଜଗନ୍ନାଥ ଦାସ କହିଲେ ଗୋଟିଏ ପଦ କଥାରେ ବ୍ରହ୍ମଟାକୁ ଭାବିକିରି କହିଲେ, ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର ତରିବୁ। ଜଗନ୍ନାଥ ଦାସ କହିଲେ ଏକ ଯିଏ ସଂସାର ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି। କିନ୍ତୁ ତାହାକୁ ଆମର ଢେଙ୍କାନାଳ ଜିଲ୍ଲାର ଜଣେ ବେଦ ଉପନିଷଦର କପନି ଦେବ କିଏ ମହିମା ଗୋସାଇଁ କହିଲେ, ନାଇଁ, ବ୍ରହ୍ମଟା ଏକ ନୁହେଁ ଦୁଇ। କହିଲା, ଜାଗିଛନ୍ତି ବ୍ରହ୍ମ ଅଗ୍ନି ହେ ଅଲେଖ କୁଣ୍ଡେ, ଢାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲା ଅର୍ଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ସେ କହିଲେ ଦୁଇ। କିନ୍ତୁ ଆଜ୍ଞା ଆଉ ଜଣେ ଶିଶୁ ଅନନ୍ତ ଦାସ କହିଲେ, ନାହିଁ, ସେ ଦୁଇ ନୁହେଁ, ସେ ତିନି। କହିଲା, ତ୍ରିବେଣୀ ସଙ୍ଗ ଏକ କରି ତିନି ବ୍ରହ୍ମଙ୍କୁ ରୂପ କରି। ମୁଁ ବେଶୀ ସମୟ ନେବିନି, ଖାଲି ଅଳ୍ପ ଅଳ୍ପ ଖାଲି ବାଟଟା ବତେଇ ଦଉଛି। ଏ ଆଉ ଚାରି ବ୍ରହ୍ମ ଅଚ୍ୟୁତ କହିଲେ ସେ ବ୍ରହ୍ମଟି ନାମ କିସ? କିଲୋ ଅଚ୍ୟୁତାନନ୍ଦ ଯେ ଲିଖିତ କରିଛି ଦେଖ ପୁରାଣ ଅବଶ୍ୟ ବ୍ରହ୍ମ ବ୍ରହ୍ମ ମିଶି। ହୋଇଲେ ଆହ୍ଲାଦି ଶଶୀ ପାର ହେବ ଶଶୀ। ସାର୍, କଥାଟା ମୁଁ ବଢିବାକୁ ଚାହୁଁନି, ଖାଲି ଗୋଟେ ମାଧ୍ୟମ କହିବାକୁ ଚାହୁଁଥିଲି। ତେଣୁ ତିନିଟା ବ୍ରହ୍ମ ମୁଁ ସାରି ଦେଇଛି, ଆଉ ଗୋଟାଏ ବ୍ରହ୍ମ ବାକି ଅଛି। ଇଏ ଚାରି ବ୍ରହ୍ମରେ ଇଏ ପାଞ୍ଚଟା, ଯେମିତି ଆମର ପଞ୍ଚଭୂତ ଅଛି, ତେଣୁ ଚାରିଟା ବ୍ରହ୍ମରେ ଶେଷ ଅଚ୍ୟୁତାନନ୍ଦ କହିଲେ, ନାଇଁ ନାଇଁ, ଚାରିଟା ଅଛି। ତେଣୁ ଅଚ୍ୟୁତାନନ୍ଦ ପ୍ରକୃତରେ ଗୌଡ଼ୀୟ ବୈଷ୍ଣବ ହିସାବରେ ଗୋପୀମାନଙ୍କର ଭାଷାକୁ ବୁଝିପାରନ୍ତି। ତେଣୁ ସେ କହିଲେ ଚାରି ବ୍ରହ୍ମରେ ଲିପ୍ତ ଯିଏ ଅଛି, ତେଣୁ ଗୋପୀମାନଙ୍କର ଭାଷାକୁ ବୁଝୁଛି। ତେଣୁ ସେଇମିତି ଗୁରୁ ଭକ୍ତି ଗୀତାରେ କହିଦେଲେ, ବୋଲେ ସେ ଚାରି ବ୍ରହ୍ମଟା କଣ, ସିଏ ମତେ ଯଦି ମୋ ସହିତ ଦର୍ଶନ କରିଦେବେ ତାହେଲେ ମୁଁ ତାଙ୍କୁ ପାର କରିଦେବି।
ଆଉ ମୁଣ୍ଡରେ ପସରା ମୁଣ୍ଡେଇ ହୋଇଲ ଗେଲ ଭାଣ୍ଡେଇ, ମିଳିଲୁ ଆସି ଯମୁନା ଘାଟ। ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳେଇ, ଦେଖାଯାଉ ନାହିଁ କେଉଟ। ଆଉ ଜଣ ଜଣ କି ଡାକ ଦେବା ଏଇଠି ପସରା ଧୁଆ। କ ଖ ଗ ଘ ଆ। ନାବଣ ନାଉରିଆ ପୁଅ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ଧୀବର ପୁଅ କହିଲେ କି ପ୍ରଥମେ ବ୍ରହ୍ମ ଦୁଇ ଭାଗ ହେଲା, ବେନି ଖଣ୍ଡ ହେଲା, ଯାହାକି ଆମର ଅନ୍ଧ ଭୀମ ଭୋଇ ଲେଖିଛନ୍ତି, ଯିଏକି ମହିମା ଧର୍ବଲମ୍ବୀ, ଯେ ଜାଗିଛନ୍ତି ବ୍ରହ୍ମଅଗ୍ନି ଅଲେଖ କୁଣ୍ଡେ ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡୀ। ବ୍ରହ୍ମକୁ ସେ ବେନି ଭାଗ କଲା, ଅର୍ଦ୍ଧେକୁ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ତେଣୁ ଆଜ୍ଞା ସେ ଗୁପତଟା କଣ ଆଉ ସେ ଯେଉଁଟା ବ୍ରହ୍ମାଣ୍ଡ ରଚିଲା ସେଇଠୁ ହିଁ ସାରାଂଶ ବାହାରିବ।
ଟିକେ ବାବୁ, ନାଇଁ, କଥାଟା ଶୁଣ, ଆଗ ଶୁଣି ସାର, ତାପରେ କହିବ।
ଟିକେ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ। ଆପଣ ତ ମତେ ବ୍ରେକ୍ କରିବେ, ଆଉ ମୁଁ ତ ଆପଣ କିଛି ଅସୁବିଧା କରିନି।
ନାଇଁ, ମୁଁ କହୁନି, ମୁଁ କଥା କହିବାକୁ ଦେବି, କିନ୍ତୁ ଆଗ କଥାଟା ବୁଝ, ତାପରେ କହିବ।
ମତେ ମୋ କଥା ରଖିବା ପାଇଁ ଆପଣ ଦିଅନ୍ତୁ। ଆପଣ ଆଉ ଚାରି ବ୍ରହ୍ମ କହିଛନ୍ତି, ମୁଁ ବ୍ରହ୍ମ ଦେବି, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମତେ ଟିକେ ମୋ କଥା ରଖିବା ପାଇଁ ଦିଅନ୍ତୁ। ଦଉଛି ଆଜ୍ଞା। ତେଣୁକରି ବ୍ରହ୍ମ ଯେତେବେଳେ ବେନିଭାଗ ହୋଇ ଅର୍ଦ୍ଧେକ ବ୍ରହ୍ମାଣ୍ଡ ସୃଜନ ହେଲା, ଯେଉଁଠି ଆଜ୍ଞା ମା ଠାରୁ ଜନ୍ମ ବା ମାଟିରୁ ଜନ୍ମ, ସେ ହେଲା ସେଇ ଦୃଶ୍ୟ ବ୍ରହ୍ମ। ଯେଉଁ ଅଦୃଶ୍ୟ ବ୍ରହ୍ମ ଯାହାକି ମଥାରୁ ଜନ୍ମ, ଯାହାକି ପରମ ପିତା ବା ପରମ ପୁରୁଷ ପରମ ବ୍ରହ୍ମ ରହିଲେ, ଏଣୁ ତାକୁ ମଧ୍ୟ ଆଜ୍ଞା ପୃଥକ ପୃଥକ ଭାବେ ଅନେକ ଭାଗ କରାଯାଇଛି। ତା ମଧ୍ୟରେ ମୁଁ କିଛି ଆଣୁଛି। ଅଭିରାମ ପରମହଂସ କୁହନ୍ତି, କଣ କହିଲେ ଆଜ୍ଞା? ବ୍ରହ୍ମ ବୋଲି କରି ଯାହାକୁ କହି, ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ଏଣୁ ଜୀବାତ୍ମାରେ ରହିଲେ ବ୍ରହ୍ମ, ପରମାତ୍ମାରେ ରହିଲେ ବ୍ରହ୍ମ, ପୁଣି ପ୍ରକୃତିରେ ରହିଲେ ବ୍ରହ୍ମ, ପୁରୁଷରେ ରହିଲେ ବ୍ରହ୍ମ। ସେ କଥାକୁ ଛାଡ଼ିଦେବା। ଏ ସଂସାର ଜଗତ ମଧ୍ୟରେ ଆଉ କୋଉ କୋଉ ବ୍ରହ୍ମକୁ ଆଣୁଛି ସିଧାସଳଖ ଏତେ ଗପିବା ଦରକାର ନାହିଁ। କାର୍ଯ୍ୟ ବ୍ରହ୍ମ ନାମ ବ୍ରହ୍ମ ଶୁଣ ନାଉରୀ, ହାଉଲେ ହାଉଲେ କାର୍ଯ୍ୟ ମୂଳ ବୀଜ ସଂସାରରୁ ପାରି। ଭଗବାନ କହିଲେ ସବୁରି ମୂଳରେ କର୍ମ, କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ। ତେଣୁ କର୍ମ ହେଉଛି ଏକ ବ୍ରହ୍ମ, କର୍ମ ବ୍ରହ୍ମ। ପୁଣି କଣ ଏ କଳି ଯୁଗରେ ଜଗତ ସମାଜ ବା ଜଗତ କଲ୍ୟାଣ ପାଇଁ ଭଗବାନଙ୍କର ନାମ କୀର୍ତ୍ତନ ଗୁଣ ଗାନ ଯିଏ କରେ ଏ ସଂସାରରୁ ସିଏ ପାରି ହୁଏ, ସମସ୍ତଙ୍କୁ ପାରି କରେ। ସେ କଣ? ସେ ହେଲା ସେଇ ନାମ ବ୍ରହ୍ମ, ଯାହାକୁ ନାମ କହନ୍ତି ବା ଭଗବାନଙ୍କର ନାମ ଶ୍ରବଣ କୁହନ୍ତି। କହିବି ନା ନାମ ବ୍ରହ୍ମ କାର୍ଯ୍ୟ ବ୍ରହ୍ମ ବେନି ଗୋଟି ସେହି। ବ୍ରହ୍ମମଣ୍ଡଳରେ ବ୍ରହ୍ମ ହେ ଦେଖ ସେ ପୁରୁଷୋତ୍ତମ, କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର ଧାମର ମଉଡ଼ମଣି ପ୍ରଭୁ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ଶୁଣ ନାଉରୀ। ପୁଣି ଜାଣିବ ପରମ ଶୁଣ ନାଉରୀ।
ଏଇଠିକି।
ଆଉ ଜାଗା ନାହିଁ।
ଆଉ କୁଆଡେ ଜାଗା ଥିବ କି?
ନା, ଜାଗା ନାହିଁ ଆଉ।
ନାଇଁ, ଏଇଟା ବି ନିର୍ମଳ ବାବୁ ପ୍ରଥମର ଗାଉଥିଲେ, ମୁଁ ଜାଣିଛି। ଏରାକ ଏମିତି ବାଟ ନେଲେ ପୁଣି ଏଇଠିକି ଧାଇବେ।
ଗାତ ଅଛି।
ପୁଣି ଏଇଠୁ।
ବିଲେଇ ଭାବୁଛି ଲୁଚି ଲୁଚି କ୍ଷୀର ପିଉଛି।
ରହ ଟିକେ, ତମେ ଯେତେକ ଆଇଛ ସବୁ ଆଜିନି କି? ମୁଁ ଭାବୁଥିଲି ହେଇ ଚାରାକୁ ଗଡ଼ିବ ବୋଲି, ଗଡ଼ିଲ। ଆଜି ଦେବି ଖୁଣ୍ଟି ପାରା, କେତେ ଖାଇବ ରହିଥା ଟିକେ। ଆରେ ୱାର୍କ is ଗଡ, କର୍ମ ହିଁ ଭଗବାନ। ଲେଖା ହେଇନି କର୍ମ ବ୍ରହ୍ମ ବୋଲି।
ନା।
ଏ କର୍ମ କରିବ ନା ମତେ ରେ ଉଦ୍ଧବ, ଏ ଫଳିବ କର୍ମର ଆୟତରେ ଉଦ୍ଧବ। ରହ, ପାଠରେ ପାଠରେ ଯିବା ଆଜି।
ବାଟରେ ଯିବନି?
ନାଇଁ, ଖାଲି ପାଠରେ ଯିବା। ତାଙ୍କ କଥା ତାଙ୍କୁ ଯାଉ, ମୁଁ ହେଇଟା ଖୋଜୁଥିଲି।
ଆଉ
କହିଲେ ନାମଟା ହଉଛି ବ୍ରହ୍ମ। ଇଏ ଯେତେବେଳେ ମୁଁ ଶିଶୁ ଅନନ୍ତକ ଦାସଙ୍କ କଥା କହିଲି, ଇଏ ତିନି ଭାଗରେ ବିଭକ୍ତ କଲେ।
ଆଚ୍ଛା।
କହିଲେ କଣ ନା ହିଳିଂ କ୍ଲିଂ ଶ୍ରୀ ତିନି ଅକ୍ଷର, ଇଏ ତିନି ହୋଇଲା ତିନି ନାମର। ଏ ହିଳିଂ କ୍ଲିଂ କୃଷ୍ଣକୁ ବୋଲାଇଲା, ଏ କ୍ଲିଂ ରାମ ସିନାଟି ରୂପ ନେଲା, ଏ ଶ୍ରୀଙ୍ଗ ହରେ ରାମ ରାମ ହୋଇଲା, ଏ ତିନି ନାମକୁ ଘୋଷିତ କଲା। ଇଏ ଲେଖିଛନ୍ତି ଶିଶୁ ଅନନ୍ତ ଦାସ। କିରେ ତମେ ତ ହେଇ ନାମ ବ୍ରହ୍ମକୁ ଆଇଲ, ମୁଁ ତ ମାଗି ନଥିଲି ଇଏ ତିନି ବ୍ରହ୍ମ ଭିତରୁ, କିନ୍ତୁ ମୁଁ ମାଗିଥିଲି ଚାରି ବ୍ରହ୍ମ। ଚାରି ବ୍ରହ୍ମରୁ ମୁଁ ତମକୁ ପ୍ରଥମ ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର ତରିବୁ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଦୁଇ ବ୍ରହ୍ମ ଜାଗ୍ୟଛତି ବ୍ରହ୍ମ ଅଗ୍ନି, ତାଙ୍କ କଥା କହିଲି ଭୀମ ଭୋଇ। ତିନି ବ୍ରହ୍ମ ଶିଶୁ ଅନନ୍ତ ଦାସଙ୍କ କଥା କହିଥିଲି। କିଲୋ ଆଉ ଚାରି ବ୍ରହ୍ମ କେଉଁଠି ମିଶିଲେ ଚାରି ବ୍ରହ୍ମରେ ଦର୍ଶନ, ଇଏ କହଇ ଅଚ୍ୟୁତ ମତେ ଦେବ ଭେଦ, କିଲୋ କହଇ ଅଚ୍ୟୁତ ମତେ ଦେବ ଭେଦ, ସାଧାରଣ କଥା ନୁହଁ ମତେ ବୁଝାଇବ। ବ୍ରହ୍ମ ନାମ ନ ଆସିବ ମତେ ବୁଝାଇବ। କଥାଟାକୁ ଆଗ ମୁଁ ବୁଝେ, କହିବାକୁ ବୁଝିବାକୁ ଦିଏ ସମସ୍ତେ ଯେ ନାମ ଏକ ଶବ୍ଦ, ଶବ୍ଦ କହିଲେ ଧ୍ୱନି ରୂପେ ମଧ୍ୟ ଓଙ୍କାର ନାମ ସୃଷ୍ଟି ହେଇପାରେ। ଅନେକ ପ୍ରକାର ଅନେକ କବି ଲେଖିଛନ୍ତି, କିନ୍ତୁ ମୋର କହିବା କଥା ଯେ ପ୍ରଥମେ ଓଙ୍କାର ଧ୍ୱନିରୁ କଣ ନାମ ସୃଷ୍ଟି ନୁହେଁ କି? ଓମ ତିନି ଶବ୍ଦ ହେଇପାରେ, କିନ୍ତୁ ମୋର କହିବା କଥା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଥମେ କହିଲେ ଜଗନ୍ନାଥ ଦାସ ବ୍ରହ୍ମ ହଉଛି ଏକ, ଦ୍ୱିତୀୟରେ ଭୀମ ଭୋଇ କହିଲେ ଏକ ନୁହେଁ ଦୁଇ, ତୃତୀୟରେ ଶିଶୁ ଅନନ୍ତ ଦାସ କହିଲେ ଦୁଇ ନୁହେଁ ହଉଛି ତିନି।
ଆଉ ଗୋଟେ କିଏ କହିଲେ?
କିନ୍ତୁ ଆମର ଲେଖିଛନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ନାହିଁ ତିନି ନାହିଁ ଚାରି। ଇଏ ଚାରି ବ୍ରହ୍ମଟାକୁ ଯଦି ମତେ ଦର୍ଶନ ଦେଖେଇଦବ, କହିଲେ ଗୌଡ଼ୀୟ ବୈଷ୍ଣବ ଶାସ୍ତ୍ରରେ ଇଏ ଲିଖିତ ଅଚ୍ୟୁତ ଭାଷାରେ ସେହି ଚାରି ନାମ ବ୍ରହ୍ମ ମତେ ଦେବ, ଯେବେ ମତେ ବୁଝାଇବ, ତୁମେ ଗୋପୀ ଥିବ ଆପେ ପାରି ହେବ, କୈବର୍ତ୍ତ ଗୁଡ଼ ଘଷିବ ତୁମକୁ କରିବ, ବୁଢା ମନ ବୁଝିଯିବ ଅଚ୍ୟୁତଙ୍କୁ ଭାବ।
ଏ ସଖୀ, ଧୀବର ପୁଅଙ୍କର ଦେବାରେ ଭାରି ମନ ନାହିଁ, ସେ ଭଲ ଦେଇ ଜାଣନ୍ତି, ପୁଣି କରିବାରେ ଏତେ ମନ ଯେ କରିପାରୁନାହାନ୍ତି।
ଅଗୋ। ଆଗରାଇ। ଏ ରାଇଗୋ, ଡାକିଲେ ଆଉନି, କହୁଛି ଗୁଡ ହାତ ଟିକେ ଘଷି ଦବ। ତୋ ଗୁଡ ହାତ ପୋକ ହେଇଗଲାଣି ଦେଖିଲୁ, ତୋ ଗୁଡ ହାତ ରୋଗ ହେଇଗଲାଣି, ତୋ ଗୁଡ ଆମେ ଆହୁରି ଘଷିବୁନୁ
ଛି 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 ଛି। କହିଲେ କଣ ନା କାର୍ଯ୍ୟ ବ୍ରହ୍ମ ନୁହଁ, ନାମ ବ୍ରହ୍ମ ନୁହଁ।
ନା।
ପରମ ବ୍ରହ୍ମ ବି ଦାରୁ ବ୍ରହ୍ମ ବି ନୁହେଁ ଲୋ।
ମୁଁ କହୁନି, ମହାପୁରୁଷ ମାନେ କହିଛନ୍ତି।
ସତେ।
ସତ୍ୟ ଯୁଗରେ ଧାନ ଫଳେ, ତ୍ରେତାରେ ଯଜ୍ଞାଦି କଳେ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ତେଣୁ ଭଗବାନ ଶ୍ରେଷ୍ଠ ସବୁଠାରେ ରୁହନ୍ତି। କେଉଁଠାରେ ଆଜ୍ଞା? ନା ନାମ ବ୍ରହ୍ମରେ। କାହିଁକି? ଯେତେବେଳେ ନାରଦ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ତୁମେ ସଦାସର୍ବଦା କେଉଁଠାରେ ଥାଅ? ଭଗବାନ କହିଲେ, ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏ କଳିଯୁଗରେ ଆଜ୍ଞା ନାମକୁ ଶ୍ରେଷ୍ଠ କରାଯାଇଛି, ଶ୍ରେଷ୍ଠ ବ୍ରହ୍ମ। ଭଗବାନ କେଉଁ ଯୋଗୀଙ୍କର ହୃଦୟରେ ନଥାନ୍ତି, କେଉଁ ତପୀଙ୍କର ପାଖରେ ଥାନ୍ତି। ଯେଉଁଠାରେ ତାଙ୍କରି ଭକ୍ତ ତାଙ୍କର ନାମ ଗୁଣଗାନ କରନ୍ତି ସଦାସର୍ବଦା ଭଗବାନ ସେଇଠାରେ ଥାନ୍ତି। ପୁଣି କହିଲେ କଣ ନା କର୍ମଟି ଭଗବାନଙ୍କର ବ୍ରହ୍ମ ନୁହଁ, ଭଗବାନଙ୍କର କୃପା ବିନୁ କର୍ମ ନୁହଁ। କାହିଁକି? କହିଲା କୃପା ସିନା ଆମର ଅଟ ମୂଳ ବୀଜ, କର୍ମଟି ଅଟଇ ସେହି। କର୍ମ ନ କରିଲେ ଫଳ ନ ମିଳଇ, ଶୁଣ ବିନତା ନଇ। ଇଏ ସିନା ଅଭିରାମ କହିଥିଲେ, ପୁଣି ଜଗନ୍ନାଥ ଦାସ କଣ କହିଲେ? କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମର ମତେ ସୁଖ ଦୁଃଖ, ଜନ୍ମ ମରଣ ହୁଏ ଦେଖ। ଠିକ ଅଛି, ସେ କଥା ଛାଡ଼ିଦେବା। ପ୍ରଥମେ ଜାଣିବା ଯେ ବ୍ରହ୍ମ କିଏ ଜାଣେ ବା ବ୍ରହ୍ମ ଶୁଣିବାର ଯୋଗ୍ୟତା କାହାର ଥାଏ। ଯିଏ ବିଭୁ କୃପା ଲାଭ କରେ, ଏ ସଂସାରକୁ ପରିତ୍ୟାଗ କରି ସଂସାର ମାୟାରେ ନ ପଡ଼ି ଭଗବାନଙ୍କର ଶରଣାଗତ ବା ଶରଣଗାମୀ ହୁଏ, ସେ ହିଁ ବିଭୁଙ୍କର କୃପା ପାଇଲା ପରେ ବ୍ରହ୍ମକୁ ଦର୍ଶନ କରେ ବା ବ୍ରହ୍ମକୁ ଜାଣେ। ହେଲେ ଏ ନାଉରୀ କଣ ପାରିବ? ଏଇଠୁ ଏଇ ଯାକେ ଆସିପାରୁନି, ଇଏ କଣ ବ୍ରହ୍ମକୁ ଦେଖିପାରିବ? ବ୍ରହ୍ମ ଜାଣତି ଇତିଶ୍ଚ ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଚିହ୍ନେ ବା ଜାଣେ ସେ ବ୍ରାହ୍ମଣ। ଛାଡ଼ କେଉଟ ବ୍ରହ୍ମକୁ କେମିତି ଦେଖିବୁ? ପୁଣି ଏଇ ସ୍ଥୂଳ ନୟନରେ, ଏ ଚର୍ମ ଚକ୍ଷୁରେ ପାରିବୁନି। ଏ ସ୍ଥୂଳ ନୟନ ଦେଖିବା ବହୁ କଷ୍ଟ ପାଇ। ଜ୍ଞାନ ନେତ୍ରରେ ଦିଅ ଚାହିଁ, ବିଜୟ ଭକ୍ତ ଭାବଗ୍ରାହୀ। ଏଣୁ ଶୁଣ ନାଉରୀ ବ୍ରହ୍ମକୁ ବିଚାରି, ପୃଥକ ପୃଥକ ଭାବେ। ମା ଠାରୁ ବ୍ରହ୍ମ, ପିତା ଠାରୁ ବ୍ରହ୍ମ, ମା ଠାରୁ ବ୍ରହ୍ମ, ପିତା ଠାରୁ ବ୍ରହ୍ମ ଉତ୍ପତ୍ତି ହୋଇଲା ଯେବେ, ପୁଣି ହେଲା ଭାଗ। ମାଟି ମୁଖାଟିର ଭାବ ହୃଦୟ କର ଠାବ।
ଆରେ ପୁଅ, ସେ କର୍ମକୁ ଯେତେବେଳେ ବ୍ରହ୍ମ କହିଦଉଛନ୍ତି, ଆ ହେଇଭଳିଆ ଇଏ ହେଇଥିବେ। ଆଉ କିରେ, ପ୍ରଥମରେ ନାମକୁ ବ୍ରହ୍ମ, ଇଏ କୋଉ ଯୁଗରେ? କଳି ଯୁଗରେ ହେଲା ନାମ ବ୍ରହ୍ମ, ଠିକ ହେଲା।
ଇଏ ତ୍ରେତୟା ଯୁଗରେ ଥାଇ କହୁଛନ୍ତି, ଏ ଦ୍ୱାପର ଯୁଗରେ ଥାଇ କହୁଛନ୍ତି ଆମେ ହଉଛେ ନାମ ବ୍ରହ୍ମ ପ୍ରେମୀ। ତାଙ୍କର ନାମରେ କୋଉଠି ବ୍ରହ୍ମଟା ଟିକେ ଅଛି, ମତେ ଟିକେ ଦର୍ଶନ ଦେବେ। ବର୍ତ୍ତମାନ ଏଇଠୁ ପାଠଟା ଆରମ୍ଭ ହବ, ହେଲା କି ନାଇଁ ସାର୍? ଟିକେ ଯେ ମୁଁ ସତ୍ୟ ଯୁଗରେ ତ୍ରେତୟା ଦ୍ୱାପର ଭିତରେ ସେ ତା ଭିତରେ ମତେ ବ୍ରହ୍ମଟାକୁ ଦର୍ଶନ ଦେବେ। ଏ ତିନିଟା ମାଧ୍ୟମରେ ମୁଁ ତିନିଟା ଯାକ ଦର୍ଶନ କରିସାରିଲି, କିନ୍ତୁ ସେ ବାଟଟା ପାଉନାହାନ୍ତି। ମୁଁ ତଥାପି ଧରେଇ ଦଉଛି ଗୋଟେ ବାଟ। ଯଦି ବାଟ ପାଉନାହାନ୍ତି, ଖାଲି ଚାରିଆଡେ ଭ୍ରମନ୍ତ ଭ୍ରମନ୍ତ ଅନେକ କଥା କହୁଛନ୍ତି, କିନ୍ତୁ ମୁଁ ଫେର ବି କହିବାକୁ ଚାହୁଁନାହିଁ। ଫେର ବି ସ୍ଥୂଳ ରୂପରେ ବ୍ରହ୍ମଟାକୁ ଦର୍ଶନ କରିଦଉଛି। ଟିକେ ସ୍ଥୂଳ ରୂପରେ ମାନେ କେମିତି ନା ସ୍ଥୂଳ ରୂପ, କାରଣ ଆମ ତିନିଟା ରୂପ, ତେଣୁ ଟିକେ ସ୍ଥୂଳ ରୂପ ଦର୍ଶନ କରିଦେଇ ବ୍ରହ୍ମଟା କେମିତି ଆଗ ଟିକେ ସେ ମତେ ଦେଖେଇଦେବେ ଏଇଖୁଣି ବର୍ତ୍ତମାନ। ଆରେ ପୁଅ, ତେଣୁ ଲେଖିଲେ ଗୋଟିଏ ପଦ କବି କଣ କହିଲେ? ରଘୁନାଥ ଦାସଙ୍କର ପୂର୍ଣ୍ଣ ପଦେ ମନେ ପଡିଲା। ରଘୁନାଥ ଦାସ କଣ କହିଲେ? କହିଲେ ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା, ଏ ଯେଉଁଦିନ ବହୁ ସଳଖି ଚାଲିବ ଘରେ ପଡିଯିବ ଡକା, ବହୁ ଚାଲି ନ ଜାଣଇଲ। ରହ ଟିକେ, ଇଏ ଗଲା ବହୁତ ଚାଲିଗଲା, ସେ ଜାଣିଲାନି ଯେତେବେଳେ ମିଳନ ହବ, କହିଲା ପୁତ୍ର ବଧୂ ଦୁହେଁ ମିଳନ ହୋଇଲେ ଇଏ ଚତୁର୍ବର୍ଗ ଫଳ ପାଇ। ଇଏ ରଘୁନାଥ ଦାସ ଗୀତରେ ଭଣିଲା ବହୁକୁ ପାଇବା ପାଇଁ, ବହୁ ଚାଲି ନ ଜାଣଇଲ ତାର ପାଦ ପଡୁଥାଇ ବଙ୍କା। ଆଉ ଏଇଟା ଗୋଟାଏ ଦର୍ଶନ ଦେଇଦଉଛି ଆଜ୍ଞା। ତେଣୁ ଦର୍ଶନଟା କଣ ନା ବହୁ ଚାଲି ନ ଜାଣଇଲ ତାର ପାଦ ପଡୁଥାଇ ବଙ୍କା। ଯେତେବେଳେ ଆଜ୍ଞା ମାନବ ଶରୀର ଭିତରେ ଗୋଟିଏ ଜୀବାତ୍ମାଙ୍କ ରୂପକ ଧାରଣ, ତେଣୁ ମୁଁ ଗୋଟିଏ ଜୀବ ଆଉ ପରମଙ୍କର ବାସ କରିଥାନ୍ତି, ସମସ୍ତେ ଜାଣନ୍ତି। ତେଣୁ ଇଏ ଶରୀର ଭିତରେ ଜୀବ ପରମଙ୍କ ବାସ ଭିତରେ ଆଉ ଜଣେ ଥାଆନ୍ତି। ତେଣୁ ଜଗନ୍ନାଥ ଦାସ ଭାଗବତରେ କହନ୍ତି, କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ରେ ମାନସ, ଇଏ ପରମାନନ୍ଦରେ ବିହରେ ରେ ମାନସ। ତେଣୁ ଏକ ରୂପ ଦର୍ଶନ ଦିଆଗଲା, ମୁଁ ଗୋଟିଏ ରୂପ ଦର୍ଶନ ଦେଲି। ଏଇଟା କୋଉ ଦର୍ଶନ ନା ଶରୀର ତତ୍ତ୍ୱର ଗୋଟିଏ ବ୍ରହ୍ମ ଦର୍ଶନ କାହାକୁ ଦିଆଗଲା ନା ଆମର ଅଭିରାମଙ୍କ ଯେତେବେଳେ ଭୁଲ କହିଲେ ଆଜ୍ଞା, ଭୀମ ଭୋଇଙ୍କ ଦର୍ଶନ, ଗୋଟିଏ ମାତୃଗର୍ଭ, ଗୋଟିଏ ବ୍ରହ୍ମାଣ୍ଡ, ଗୋଟିଏ ପିଣ୍ଡ, ଗୋଟିଏ ବ୍ରହ୍ମାଣ୍ଡ। ଏ ଦର୍ଶନ ହିସାବରେ ମତେ ଆଉ ତିନୋଟି ଦେଖି ଦର୍ଶନର ପରିଷ୍କାର ଦେଖେଇଲ, ଯେମିତି ମୁଁ ଦେଖେଇଲି ତମକୁ।
ଏ ସହି
ଟିକେ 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 ମାନେ ବ୍ୟସ୍ତତା ହୁଅନି, ସମୟ ଅଛି।
ହଉ ହଉ, ଚାଲୁ ସକାଳ ପାଉ।
ତମ ମାନଙ୍କୁ ବୁଝେଇକିରି କହିଲା ବେଳେ କହୁଛି ଯେ ମୁଁ ରାଧା କୃଷ୍ଣ ଜୀବ ପରମର ଖେଳ ତମକୁ ଶରୀର ଦେଖେଇଲି, ତମେ ଆଉ ତିନିଟା ଦର୍ଶନ ବ୍ରହ୍ମ ମୋ ସାମ୍ନାରେ ଦେଖାଅ, ଦେଖାଅ।
ଏ ସଖୀ, ଧୀବର ପୁଅଙ୍କର ବୋଧେ ଟିକେ ଏକ୍ସଟ୍ରା ହେଇଯାଇଛି।
ନାଇଁ ମ, ବାଉଳେ ଚାଉଳେ ହଉଛି ଆଜି।
ବୁଢା ମଣିଷ, ବୟସ ଗଲାଣି, ପାଇବନି।
ଅଣ୍ଡାଳିଲାଣି କୋଉଠି ପାଇବ? ଖାପକିରି ମାରିବ ସେ ଧରିବ।
ଆମର ସିନା ଯିବା ଯୋଉ ବାବଳ, ତାଙ୍କର
ହଁ, ଯିବା
ଆସିବେ କୁଆଡେ?
ନାଇଁ ନାଇଁ, ବାଉଳେ ଚାଉଳେ ନାଇଁ।
ଟିକେ ଧ୍ୟାନ ଦେଇ ପାରୁନାହାନ୍ତି, କୁଣ୍ଡିଆ ହେଇଯିବ, ସ୍କେବିଡଲ ଦେଇଦେବ ହେଲା।
ହଁ, ଆଗ
ଏ ସଖୀ, ଟିକେ ପୂର୍ବରୁ ମୁଁ ଯେତେବେଳେ ଦର୍ଶେଇଥିଲି ନାମ ବ୍ରହ୍ମକୁ, କାର୍ଯ୍ୟ ବ୍ରହ୍ମକୁ ଏବଂ ଜୀବ ପରମକୁ ନେଇଥିଲି, ସେ କଥା ବୋଧେ କର୍ଣ୍ଣଗୋଚର ହେଇନି, କାନରେ ପୂଜ ପାଣି କାଟି କଣ ହେଇଗଲାଣି ବୁଢା ମଣିଷ।
ନାଇଁ ନାଇଁ, ସେଠିକି ଜାଗାରୁ ଧରିବେନି।
ହଉ, ତଥାପି ମୁଁ ଏତେ କଥା ନ କହି କଥା ପଦ ପଦକୁ କହିଦଉଛି। ମୁଁ ଟିକେ ପୂର୍ବରୁ କହିଥିଲି, ପୁଣି ଯଦି ତୋର ସେ ଧୀବର ପୁଅ କହିଲେ ମୋର ମନେ ଅଛି ଯେ ତ୍ରେତୟା ଯୁଗରେ ବା ଦ୍ୱାପର ଯୁଗରେ ମୁଁ କଥା କହୁଛି, ମୁଁ କଳି ଯୁଗରେ କହୁନି।
ହଁ,
ଆଚ୍ଛା, କଣ ଭୀମ ଭୋଇ ଜାଗିଛନ୍ତି ବ୍ରହ୍ମଅଗ୍ନି ଲେଖିଥିଲେ ଆସିକି ଦ୍ୱାପର ଯୁଗରେ ନା ଏ କଳି ଯୁଗରେ? ଅତି ବଡ଼ି ଜଗନ୍ନାଥ ଦାସ ଉତ୍କଳର ଗୌରବ ଗୌରବ, ସେ କୋଉ ଯୁଗରେ ଲେଖିଛନ୍ତି?
ନାଇଁ ନାଇଁ, ତାର
ତମେ କଲା ବେଳକୁ ସୁଖ, ଆମେ କଲା ବେଳକୁ ଦୁଃଖ।
କେ ବ୍ୟାସଦେବ ଲେଖିଛନ୍ତି ସତ୍ୟ ଯୁଗର ବାର୍ତ୍ତା, ତାକୁ ଅନୁବାଦିତ କରାଯାଇଛି।
ତାହେଲେ ବ୍ୟାସଙ୍କ ପଦ ଗାଇଥାନ୍ତ, ଜଗନ୍ନାଥ ଦାସଙ୍କ ପଦ କାହିଁକି ଗାଉଛ ଓଡ଼ିଆରେ?
ତେଣୁ ବ୍ୟାସଙ୍କର ଅନୁଭୂତି କି କେବଳ ଆମ ଜନମୂର୍ତ୍ତିକୁ ସୂଚେଇବା ପାଇଁ କି ଏକମତ ବାର୍ତ୍ତା।
ତାହେଲେ ସେଇ ଜନମତିକୁ ସୂଚେଇକି ମୁଁ ବି ତମ ପାଖକୁ ଯାଉଛି।
ଆଉ ଦେଖି ହଉ ଟିକେ ହଉ।
ଆଉ ଗୋଟେ ବ୍ରହ୍ମ ଦେଖିବ ତ, ଜୀବ ପରମ କହିଥିଲି, ପୁଣି ଗୋଟେ ବ୍ରହ୍ମ ତମ ଆଗରେ ଦଣ୍ଡାୟମାନ। କଣ ଜାଣିଛ?
ବୁଢା।
ଏ ବ୍ରହ୍ମମୟୀ ସନାତନୀ କିଏ? ମୁଁ। ମତେ ନ ଦେଖିଲେ ତମେ ପାରିବନି, ମତେ ଦେଖିଲା ମାନେ ମୋ ପାଖରେ ତମେ ଲୀନ ହେଇଯିବ।
କିଏ ବ୍ରହ୍ମମୟୀ ସନାତନ ତ ରାଧା ହେଲା ଆତ୍ମା ଜୀବ ରାଧାକୁ ବେଧ କରି କୃଷ୍ଣ ସଙ୍ଗରେ ବିହରି ଆଉ କୋଉଠି ଗୋଟାଇଲା ଇଏ ନ ଜାଣି ଖାଲି ଖାଲି ଚାରିଆଡେ
ଓହୋ, ମୁଁ ତ କହିଲା ବେଳକୁ ତମର ଖାଲି ସଲ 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 ହଉଛି ଆଉ। ହଁ, ତମ ପାଖରେ ତ ବ୍ରହ୍ମାଣ୍ଡର ବେଦ ସବୁ, ତମେ ବ୍ରହ୍ମା ଉଦ୍ଧାରିଲେ ବେଦ ଉଗାଳୁଛ ନା।
ଏ ବୁଢା, ତୁ ନିହ, ତୁ ନିହ, କିଏ କହୁଛୁ?
ଆସେ ମୋର ଧର ମୁଁ ତୁ ତୁଇ ଆସୁନୁ ଧରୁନୁ।
ତୁ ନିହ, ତୁ ବୁଢା, ତୁ ନିହ, ତୁ ବାଇଲେ ହଉଛୁ।
ଏଇପଟକୁ ଆଇଲେ ଧରିବୁ ନା, ଏଇପଟକୁ ଆଇଲେ ଧରିବୁ ଯେ।
ନାଇଁ ତୁଇ କଣ ଧରିବୁ? ଧରିବା ଲୋକ ଯେ ସେ ଧରିବ ନା, ତୁ କଣ ଧରିବା?
ଓହୋ, ମୁଇଁ ଧରିଲେ ଡର ଲାଗୁଛି କି? ଟିକେ ସମ୍ଭାଳ, ତମ ଧର, ତମ ଧର, ତମ ଧର।
ତୋ ପନ୍ଥା ଛିଡି ପଡିଗଲା ବୁଢା।
ବ୍ରହ୍ମମୟୀ ସନାତନୀ, ନାହିଁ ଇନ୍ଦ୍ରି ମୋର ନାହିଁ ଜନି। ଏ ସଖୀ, ଅଭିରାମ ପରମହଂସ କହିଲେ, ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ସତୀ। ଗୋଟିଏ ବ୍ରହ୍ମ ଦେଲି, ଧରି ଦୋକାନ ଗଳି ପଡିବ। ଆଉ ଗୋଟିଏ ବ୍ରହ୍ମ ନିଅ। ହଁ, ଆଉ କଣ ତମର ବାରୁଦ ଅଛି ଯେ ଜଳିବ? ଫୁସ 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 ଫୁସକା ବାଣ ତମେ।
ବୁଝୁଛୁ ତ ବୁଢା?
ଆଉ ଗୋଟିଏ ବ୍ରହ୍ମ ଧରେଇବି, ତାକୁ ଘରକୁ ନେଇଯିବି।
ହଁ, ଦିଅ ଦିଅ ଦିଅ।
ଆଉ ଯତ୍ନ କରି ରଖିବେ ନା। ଆଉ ଆଜ୍ଞା, ଜୀବ ପରମର ଯେବେ ଭେଟ ହୁଏ, କେତେବେଳେ ଭେଟ ହୁଏ? ଆସୁଛି ବାର ଯାଉଛି ବାର। ଯେତେବେଳେ ଜୀବ ପରମର ଭେଟଟା ହେଇଯିବ, ଏ ଘଟ ଛାଡି ଏ ସଂସାର ଛାଡି ପରମାତ୍ମାରେ, ଯେମିତି କହୁଥିଲେ କି ଆତ୍ମାକୁ ଆତ୍ମା, ଆତ୍ମା କଥା କହୁଥିଲ, ଆତ୍ମା ପରମାତ୍ମାରେ ଆନନ୍ଦରେ ବିହର କରିବ। କେତେବେଳେ ଆଜ୍ଞା? ନା ଯେତେବେଳେ ଏ ଜୀବାତ୍ମା ଯାଇ ପରମାତ୍ମା ସାଙ୍ଗରେ ପ୍ରୀତି କରିବ ବା ପ୍ରେମ କରିବ, ସେହି ସମୟରେ ସେ ଏଇ ଘଟକୁ ଛାଡି ଭଗବାନଙ୍କର ପାଖକୁ ଚାଲିଯିବ। ସେଇ ସମୟରେ ଆଜ୍ଞା ସେ ବ୍ରହ୍ମ ଦର୍ଶନ କରିବ। ତା ପୂର୍ବରୁ ବ୍ରହ୍ମ ଦର୍ଶନ କରିପାରିବନି। ତେଣୁ ତମର ତ ଅଜା ଭାରି ବୟସ ହେଲାନି, ଆଉ ପାରୁନ, ତମେ ଯାଉନ, ମରିଯାଅ, ତମକୁ ମୁଁ ବ୍ରହ୍ମ ଦର୍ଶନ କରେଇଦେବି। ଏ ସଖୀ, ଜୀବ ପରମର ଭେଟା ଭେଟି ହେଲେ ଚିରଇଏ ଜୀବ ଘଟ ହେ ଚଳଇ ଛାଡ଼ିଏ ଘଟ, ପରମ ବ୍ରହ୍ମରେ ଲୀନ ସେ ହୁଅଇ, ବ୍ରହ୍ମ ଦର୍ଶନଟି ସତ୍ୟ ଶୁଣ ଗୋ ନାଉରୀ। ହଉ କେତେ କିରି କିରି ଫୁଟାଣି ତୋହରି।
ଠିକ ଅଛି ସାର୍। ରୂପଟା କେମିତି ସେ ଖାଲି କହିଦେଲେ ମୁଁ ଜାଣୁଛି ସେ ବ୍ରହ୍ମଟାକୁ ଚିହ୍ନି କହିଦିଅନ୍ତୁ।
ଆଜ୍ଞା, ମୁଁ ତ କହିଲି ଯେ ବ୍ରହ୍ମକୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି।
ନାଇଁ, ବ୍ରହ୍ମଟା କେମିତି ଦେଖିବାକୁ କେମିତି?
ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ଦେଖିନାହାନ୍ତି। ବ୍ରହ୍ମର ସୃଷ୍ଟି କେଉଁଠୁ, ସେ କେମିତି ଆସି କେଉଁଠି ସ୍ଖଳିତ ହଉଛି, କୁଆଡେ ଯାଉଛି, ତମ ସାତ ପୁରୁଷ ଜାଣିନାହାନ୍ତି, ମୁଁ ଜାଣିବି କୁଆଡେ?
ନାଇଁ ସାର୍, ମୁଁ କଥାଟା ମୁଁ କହିଲି ବ୍ରହ୍ମର ରୂପଟା କେମିତି?
ଟିକେ ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। କିନ୍ତୁ ବ୍ରହ୍ମକୁ ମୁଁ କହିଲି ଟିକେ ଆଜ୍ଞା ୟା ପୂର୍ବରୁ ଯେ ଯେବେ ବ୍ରହ୍ମକୁ ଦର୍ଶନ କରିବ, ଏ ପାପୀ ଶରୀରକୁ ତୁମେ ତ୍ୟାଗ କରିବ। କାହିଁକି ନା ବାଇଆ ଗୀତାରେ ବାଇଆ ବାପଦଟି କହିଛନ୍ତି ଯେ ପିତା ମାତା ସୁଖ ନିମିତ୍ତ କରିଥିଲେ ଶୃଙ୍ଗାର, ତାଙ୍କରି ପାପରୁ ହୋଇଛି ଜାତ ଏହି ଶରୀର। ତେଣୁ ଆଜ୍ଞା ଏ ପାପି ଶରୀରରେ ବା ଯେ ପର୍ଯ୍ୟନ୍ତ ଚେତନା ପଶିନି ଭିତରେ, ସେଇ ବାୟା ବେତ କହିଛନ୍ତି ଆଉ ଗୀତ ଗାଉନି। ଆପେ ଆପକୁ ଚିହ୍ନିବ କଳି ଚାଉ ପଳାଇ, ଇଏ ହେଲା ଆଜ୍ଞା ଅଭିରାମଙ୍କର ପଦ। ତାକୁ ଲକ୍ଷ୍ୟ କରି ପୁଣି ଲେଖିଛନ୍ତି ବାୟା ବାବା ଯେ ଆପ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନି ନ ହେଲା ବାଇ ଆସିନା। ତେଣୁ ଯେବେ ଟିକେ ଆଜ୍ଞା ଆପଣ କହିବେ ଗଲା, ତମେ କଲା ବେଳକୁ ଘଣ୍ଟାଟା ଉଠୁନି, ମୁଁ କଲା ବେଳକୁ ଘଣ୍ଟାଟା ଖାଲି ଦୌଡୁଛି।
ମୁଁ କହିବା ତମେ ଗପିଲେ 10 ଘଣ୍ଟା ଯା ଗପୁଛ, ମୁଁ ତମକୁ ଗପିବାକୁ ସମୟ ଦଉନି। କଣ ଦୌଡୁଛି? ତମେ ଜରା ପଦ ଗୁଡାକୁ ନୁହେଁ ଗୁଡେ ମୁଁ।